ବାଜା ବଜାଇ ବୀରପୁତ୍ରକୁ ପାଛୋଟି ନେଉଛନ୍ତି ଗାଁ ଲୋକେ। ଭାରତୀୟ ସେନାରେ 24 ବର୍ଷ କାମ କରିବା ପରେ ଅବସର ନେଇ ଘରକୁ ଫେରିଛନ୍ତି ବାଲେଶ୍ୱର ଜଳେଶ୍ୱର ବ୍ଲକ ଦେବକୁମାର ଗାଁର ମନୋରଞ୍ଜନ ଗାଣ। 2001 ମାର୍ଚ୍ଚ 31ରେ ଭାରତୀୟ ସେନାବାହିନୀରେ ସେ ଯୋଗ ଦେଇଥିଲେ। ଗତ 31ରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଚାକିରି ଜୀବନରୁ ଅବସର ନେଇ ସେ ନିଜ ଗାଁକୁ ଫେରିଛନ୍ତି।
ମୁଁ ବହୁତ ଗର୍ବିତ ମେହସୁସ କରୁଛି। ମୋର ଗାଁ ମାନେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଗ୍ରାମରେ ଜଣେ ଆଜି ଏତେ ବର୍ଷ ଚାକିରି କରିକି ଆସିଛି, ତେଣୁ ତାଙ୍କର ବି ଖୁସିର କଥା। ସେଇଥିପାଇଁ ମୁଁ ନିଜକୁ ନିଜେ ଗର୍ବ ମେହସୁସ କରୁଅଛି।
ଦେଶ ସୀମାରେ ଆମକୁ ରକ୍ଷା ଦେଇକି ଆଜି ଆପଣ ଫେରିଛନ୍ତି, ଦୁଃଖ ଅନୁଭବ ହେଉଛି କି?
ନାଇଁ, ଦୁଃଖ ଅନୁଭବ ନୁହେଁ। ମୁଁ ନିଜକୁ ନିଜେ ଗର୍ବିତ ବା ସୁଖ ଅନୁଭବ କରୁଛି। ମୁଁ କହୁଛି, ମୋ ଗାଁର ପିଲାମାନେ ମୋ ଭଳିଆ ଚାକିରି କରି ଆସନ୍ତୁ।
ବାଜା ବଜାଇ ବୀରପୁତ୍ରକୁ ପାଛୋଟି ନେଉଛନ୍ତି ଗାଁ ଲୋକେ। ଭାରତୀୟ ସେନାରେ 24 ବର୍ଷ କାମ କରିବା ପରେ ଅବସର ନେଇ ଘରକୁ ଫେରିଛନ୍ତି ବାଲେଶ୍ୱର ଜଳେଶ୍ୱର ବ୍ଲକ ଦେବକୁମାର ଗାଁର ମନୋରଞ୍ଜନ ଗାଣ। 2001 ମାର୍ଚ୍ଚ 31ରେ ଭାରତୀୟ ସେନାବାହିନୀରେ ସେ ଯୋଗ ଦେଇଥିଲେ। ଗତ 31ରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଚାକିରି ଜୀବନରୁ ଅବସର ନେଇ ସେ ନିଜ ଗାଁକୁ ଫେରିଛନ୍ତି।
ମୁଁ ବହୁତ ଗର୍ବିତ ମେହସୁସ କରୁଛି। ମୋର ଗାଁ ମାନେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଗ୍ରାମରେ ଜଣେ ଆଜି ଏତେ ବର୍ଷ ଚାକିରି କରିକି ଆସିଛି, ତେଣୁ ତାଙ୍କର ବି ଖୁସିର କଥା। ସେଇଥିପାଇଁ ମୁଁ ନିଜକୁ ନିଜେ ଗର୍ବ ମେହସୁସ କରୁଅଛି।
ଦେଶ ସୀମାରେ ଆମକୁ ରକ୍ଷା ଦେଇକି ଆଜି ଆପଣ ଫେରିଛନ୍ତି, ଦୁଃଖ ଅନୁଭବ ହେଉଛି କି?
ନାଇଁ, ଦୁଃଖ ଅନୁଭବ ନୁହେଁ। ମୁଁ ନିଜକୁ ନିଜେ ଗର୍ବିତ ବା ସୁଖ ଅନୁଭବ କରୁଛି। ମୁଁ କହୁଛି, ମୋ ଗାଁର ପିଲାମାନେ ମୋ ଭଳିଆ ଚାକିରି କରି ଆସନ୍ତୁ।